ଏବେ ଆମର ଆସିଲେ ପାଣି ଭରିବା ପାଇଁ। ଆମର ପାଣି ଯେହେତୁ ସରିଯାଇଥିଲା, ତ ପାଣି ଭରିକି ଆମେ ନେଇକି ଯିବୁ। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ହଁ, ସିଏ ସେଠି ପଛର ଯେଉଁ ବସିନାହାନ୍ତି, ସିଏ କାକି ଆଙ୍କି ସବୁ ରୋଷେଇ ବସିକି କରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ ଆମର ବସିକି ମ୍ୟାଡ଼ାମ୍ ଚିକେନ୍ ରଖିକି ଆସିକି ମସଲା ସବୁ ପକେଇକି ଆସିଲା ପରେ ଏବେ ଆସିକି ପାଣି ଭରୁଛନ୍ତି। କି ଦୁଃଖ!
ମେନ୍ ଆମ ମସଲା ଏପର୍ଯ୍ୟନ୍ତ ରେଡି ହେଇନି।
ନା।
ପିଆଜ ବଟା ହେଇନି, ଅଦା ରସୁଣ ପେଷ୍ଟ ହେଇନି। ମାମାଲି ପଳେଇଲା, ତାକୁ କହିଥାନ୍ତି କାଟି ଦେଇଥାନ୍ତା।
ପଳେଇଲା ଠିକ୍ କାମ ଟାଇମ୍ରେ ଚମ୍ପଟ। ମାମାଲି, ତମେ ଯଦି ବ୍ଲଗ୍ଟିକୁ ଦେଖିବ ତ କନି କାମ ଟାଇମ୍ରେ ଫୁର୍ ଚମ୍ପଟ ହେଇ
ଚମ୍ପଟ ହେଇଯାଇଛନ୍ତି। ଚମ୍ପଟ ହେଇନଥିବେ, ସେ ଘରେ ଭିତରେ
ଚାଲିଥିବ।
ଯାଇକି ଆଟାକ୍ କରିବା।
ହଁ, ଆମେ ତାକୁ ଯାଇକି ଆଟାକ୍ କରିକି ଏବେ ଟିକେ ଡାକିବା, ମସଲା ଟିକେ ପେଶନ୍ତୁ ତ। ତାପରେ
ତାଙ୍କୁ କହିବା, ସେ ପିଆଜ କାଟିବେ।
ମସଲା ଟିକେ ପେଶି ଦେବେ, ତାପରେ ତମେ ଟିକେ ରୋଷେଇ କରିଦେବ ଆଉ ତାଳକୁ ଆମେ ଖାଇଦେବା। ଆମର ଗୋଟେ ଖାଇବା ନୁହେଁ, ଆମର ହେଉଛି କେତେଟା ଚିକେନ୍ ଗୋଟେ ଆଉ ଶାଗ ଗୋଟେ, କହିମିନି କହ ମାନେ କହିମିନି ନା, ଶାଗ ଆଉ ଭଜା ଆଉ ସାଲାଡ଼, ଏତିକି ତ। ବାପା ଆମର ନିରାମିଷ ଖାଇବେ, ଆମେ ସବୁ ଆମିଷ ଖାଇବା। ଆଉ
ଭାଇ ଥିଲେ ଟିକେ ଭଲ ହେଇଥାନ୍ତା।
ଭାଇ ତ ନାହାନ୍ତି। ଭାଇ, ତମେ ବ୍ଲଗ୍ଟିକୁ ଦେଖୁଥିବ ତ ଆମେ ତମକୁ ଭାରି ମିସ୍ କରୁଛୁ, ମିସ୍ କରୁଛୁ କି ଶାଳୀମାନେ ଥିବା ଅବସ୍ଥାରେ ଆପଣମାନଙ୍କୁ
ଶାଳୀ ନା କାଳି?
ନା, ଶାଳୀ ଶାଳୀ ଶାଳୀମାନେ ଥିବା ଅବସ୍ଥାରେ ଆପଣ ସୁନା ତାର ବସିକି ଆଁ କରିକି ଅନେଇଛି ସେଠି। ସେଠି ତାଙ୍କର ଭାଉଜମାନେ ଆମକୁ ଆଁ କରିକି ଅନେଇଛନ୍ତି ପଛପଟର। ସେଠି ଆମର ବସି ଭାଉଜମାନେ ଆଁ କରିକି ଅନେଇଛନ୍ତି। ଏପଟେ ଆମେ ବ୍ଲଗ୍ ବନଉଛୁ। ହଉ ହଉ, ତମେ କର କାମ, ତମେ କାମ କର ଆଜ୍ଞା। ହଉ ହଉ, ଗାଧୋଇ ସାରିକି ମୁଁ। ଆଉ ଆମେ ଏବେ ଚାଲିଲୁ ଘର ଭିତରକୁ ପାଣିଟିକୁ ନେଇକି। ପଳେଇଛି ମାମାଲି, ଚମ୍ପଟ ମାରିଛନ୍ତି। ଇଏ ଲୋକଟି, ଏ ମଣିଷଟି ତାଙ୍କର କାମ କରି କରି ପୁରା ଥକିଗଲେଣି। ବନ୍ଦ ଚାଲୁ। ଆମେ ଏବେ ଭାତ ଗାଳିବା ପାଇଁ। ଆମର ଚାଲିବ ଏବେ ଭାତ ଗାଳିବା। ମାନେ ଭାତ ଆମର ଚୁଲରେ ବସିଥିଲା, ତ ଆମର ହେଇଯାଇଛି, ଭାତଟି ହେଇଯାଇଛି। ତାପରେ ଆମର ଏବେ ଭାତ ଟିକେ ଗାଳା ଯିବ। ତାପରେ କ'ଣ? ତାପରେ ଆପଣମାନେ ଆସିବେ ଖାଇବା ପାଇଁ। ହଁ, ଆଉ ଆମେ ଚିକେନ୍ ତରକାରୀ କରିସାରିଲେ ଆପଣମାନଙ୍କୁ ଦେଖେଇବୁ। ଭଲ ଲାଗୁଥିବ ଯଦି କମେଣ୍ଟରେ କହିବେ। ହଁ, ଦେଖିକି କହିବେ ନା କେମିତି ଭଲ ଦେଖାହେଉଛି କି ଖରାପ ଦେଖାହେଉଛି।
ଆମେ ତ କହିବୁ, ଆମେ ତ କହିବୁନୁ।
ତାଙ୍କୁ ଦିଆଯିବ ଗୋଟେ ଚିକେନ୍, ଗୋଟେ ଚିକେନ୍। ହୁଁ, ସିଏ ମାନେ ବଡ଼ ମଣିଷଟା ତ, ସିଏ ଶ୍ରାବଣ ମାସ କରିବେ ନା ନିହାତି ନା। ଏ ନା ସୁନା, କାକି ଆମର କେତେ ଭଲ ତମେ କହିପାରିବ?
ନା।
କାକି ଭଲ ନୁହଁ କି?
ହଁ, କହିବି।
କହିବ ନା, କୁହ। ଏଇଠି ଏଇ ଆଗକୁ ଆସ, ଏଇ ଆଗକୁ ଟିକେ ଆସ, କୁହ କାକି କେତେ ଭଲ।
ହଁ, ଭଲ, ପୁରା ଭଲ।
ପୁରା ଭଲ? ତମେ କହିନା ସିନା ପୁରା ଭଲ, ପୁରା ଭଲ।
ବାବା କହିବ ଯୋଉ ତରକାରୀ ଖରାପ ହେଇଯିବ ବୋଲେ ତ କାକିର, ମୁଁ କହିମି କୁହନି ସେମିତି କାକି।
ଓହୋ, ସେମିତି କହିଲେ ତମେ କ'ଣ ପୁରା ତମକୁ ପୁରା ହଟ୍ ହବ ନାଇଁ? ଆଁ ସୁନା, ତମକୁ ହଟ୍ ହବ। ଆଉ ଇଏ ଆମର ବସିକି କ'ଣ ପ୍ରଶଂସା ଶୁଣୁଛନ୍ତି ତାଙ୍କ କ'ଣ ଲୋ ହବ ଇଏ ତାର ଝିଅ ଝିଆରୀ, ଝିଆରୀଙ୍କ ପାଖରୁ ଇଏ କ'ଣ ପ୍ରଶଂସା ଶୁଣୁଛନ୍ତି, ଇଏ ପ୍ରଶଂସା ଦଉଛନ୍ତି। ଇଏ ଦବା ଲୋକ, ଇଏ ଶୁଣିବା ଲୋକ। ବସିକି ଏଠି ଶୁଣୁ ଶୁଣୁ ବି ପେଜ ଗାଳୁଛନ୍ତି। କି ଦୁଃଖ! ଓହୋ, ପଡ଼ିବେ ଏବେ, ମାନେ ଏଇଠି ଯୋଉ ବସିଛି ଗଳି ପଡ଼ିବି ମୁଁ ତ। ହଁ।
ଆଉ ନା ସେଇ ସବୁ।
ଏଁ?
ଚାଲିଛି ଏଠି ସବୁ। ନାଚୁଛୁ କାହିଁ? ତ ଏଇଠି ଆମର
ଦେଇ, କଣ କରୁଥିଲ?
ବର୍ତ୍ତମାନ ଚାଲିଛି ଆମର ଚିକେନ କଷା।
ଝାଳରେ ପୁରା ଓଦା ହେଇଗଲୁଣି। ରୁମ୍ ଭିତରୁ ଯିବୁ, ଆସିଲା ଖୋଲିଦେଇ ଶୋଇପଡ଼ିବୁ। ଆଉ ଖାଇବୁନି ନା ଆମେ ବାଢ଼ିକି ଦବୁ ନା? ଆଁ, ଖାଇବାଟା ରାନ୍ଧି ସାରିଲା ପରେ ନା ଆମକୁ କହିବୁ ତମେ ବାଢ଼ିକି ଖାଅ ଆମେ। ଆମର ଏଠି ଚିକେନ ପ୍ରସ୍ତୁତି ଚାଲିଛି। ଆମର ଦେଇ ବସି କଷ୍ଟ କରିକି ଚିକେନ କଷାଟିକୁ କରୁଛନ୍ତି। ୟାପରେ କରିବେ, ଆମର ପ୍ରସ୍ତୁତ ହେଇଯିବ ଚିକେନ କଷା। ଚିକେନ ହଉ, ଯାଉଛୁ।
ହଉ। ଆସିବୁ।
फिर मिलेंगे हम।
ପରୀକ୍ଷା ସରିଲେ ଆସିବୁ, ରହିକି ଯିବୁ ହେଲା।
ହଁ, ନିହାତି। 10th ପରେ ଆସିବି। ଯଦି ମଝିରେ ଛୁଟି ମିଳେ ଲକ୍ଷ୍ମୀ ପୂଜା ବେଳକୁ ତ ଆସିବି, ଦେଖା ତ ହବ।
ଆସିବ ଲକ୍ଷ୍ମୀ।
ଟା ଟା ଟା। ଆଜ୍ଞା।
ବିଦାୟ, ବିଦାୟ। ଫୋନ୍ କରିମି, ଆସିବ ନା ଏ ଯେଉଁ ନବରାତ୍ରି ଗୋଟେ ଦିନ।
ଦେଖା ଦେଖା। ଏଇଠି କଣ କହୁଛି? ହଉ, ଦେଖିବା।
ପଳେଇ ଗଲେ ଭଉଣୀମାନେ। ତ ଭାଇ ମୋବାଇଲ ନେଇଛନ୍ ନା? ଓଇ, ମନ୍ଦିରରେ କେତେ ଲୋକ। ଦହି ଆମ ଗାଈ ଦେଇଛି। ହୁଁ। କେତେ କ୍ଷୀର ଦଉଛି ମେଞ୍ଚେ? ଡେଲି ଗୋଟେ ଟାଇମ୍, ଦୁଇ ଟାଇମ୍?
ରାତିର ଦିନ।
ରାତିରେ ଦିନରେ 3 3 6 କିଲୋ।
ସୋସାଇଟି ଦଉଥିଲେ, ଦଉନାହାନ୍ତି।
ବିକି ଦଉଛ ହଉଛି?
ଘର ଗୋଟେ ଘର ଲୋକଟେ ନଉଛି ନା। ପାଏ ପାଏ।
କେତେ ଟଙ୍କା ପାଏ?
30 ଟଙ୍କା।
ପାଏ 30 ଟଙ୍କା।
ଦଉଛି। ଦିନରେ ରାତିରେ ରହୁଥିଲା। ଦିନରେ ନେଲାନି ଆଉ ରାତିରେ ନେଲା।
ହୁଁ ହୁଁ ଆମର ତ କାହିଁ କ୍ଷୀର ଆଣିଦେଲନି? କ୍ଷୀର ଆଉ ଦବନି? ସବୁ କ୍ଷୀର ଆମ ଆଉ
ଦଉଛୁ ନା। କ୍ଷୀର ଦଉଛୁ।
ଦଉଲନି?
ଦହି ଦଉଛୁ।
ଦହି?
ଦହି ଯେତେବେଳେ ମାଗିବେ ଦଉଛୁ।
ଆଉ କ୍ଷୀର ଦଉନ?
ତ ମାଇ ଦଉଥିଲା କିନ୍ତୁ ଜାଣିନି। ମୁଁ ଥିନି ଆମ ଘର ନା। ମାମୁଁ ଘରି ଆସି ପାଠ ପଢୁଥିଲି।
ଏଇଠି କୋଉଠି ତମ ମାମୁଁ ଘରେ ଅଛ? ତମ ଘର କୋଉଠି?
ଆମ ଘର ବାଲେଶ୍ୱର କସା।
ବାଲେଶ୍ୱର?
କସାପୁର।
କସାପୁର। କୋଉ କ୍ଲାସ୍ ହେଲା?
ଚତୁର୍ଥ।
ଆଉ ଯୋଉ ତମ ନାଁ କ'ଣ?
ରତିକାନ୍ତ ଦେହୁରୀ।
ରତିକାନ୍ତ ଦେହୁରୀ।
ଦେହୁରୀ।
ତମ ଯୋଉ ଇଏ କ'ଣ କହୁଥିଲେ, କୋଉ ଏଇଠି ଆମ ଏଇ ସ୍କୁଲରେ ପଢ଼ୁଛ?
ଗାଁ।
କୋଉ କ୍ଲାସ୍ ହେଲା?
ଚତୁର୍ଥ।
ଚତୁର୍ଥ। ଆଉ ତମ ଭାଇ ଭଉଣୀ?
ମୋର ଗୋଟେ ଭାଇ ଆଉ ଗୋଟେ।
ବଡ଼?
ଛୋଟ।
କୋଉଥିରେ ପଢ଼ୁଛି?
ସେ ପ୍ରଥମ।
ଓହୋ। କ୍ଷୀର ଆଣିକି ଦେବ? ଆଣିବା ନା କ୍ଷୀର? ଆଉ ଆମ ଗାଈ ଆମକୁ ଟିକେ କ୍ଷୀର ଦେବନି ନା? କହିବେ ତାଙ୍କର କହିଛନ୍ତି କ୍ଷୀର ଦେଇତେ ହେଲା। କହିବେ ତାଙ୍କ ବୋଉ କହି ଟିକେ କ୍ଷୀର ପିଅ ଦେଇତେ କହିଛନ୍ତି କାଲି ସକାଳୁ।
ତ ଆକ୍ଚୁଆଲି ଆମର ଗୋଟେ ଗାଈ, ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ଏମିତି କିଏ ଇଏ କରିବ, ତ ସେଇ ତାଙ୍କ ଘରକୁ ଦେଇ ଦେଇଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ଏତେ ସବୁ କଥା କହୁଥିଲି। ଆକ୍ଚୁଆଲି ଆମର ଗୋଟେ ଗାଈ ତାଙ୍କ ଘରକୁ ବୋଉ ଦେଇ ଦେଇଥିଲେ। ତ ସେ କାଲି ମନ୍ଦିରକୁ ଆସିଥିଲେ, ବୋଉ ତାଙ୍କୁ କହିଥିଲେ ଦହି କଲେ ଟିକେ ଆଣିବ, ତ ସେ ନେଇକି ଆସିଥିଲେ। ମୁଁ ତାଙ୍କ ସହିତ ଟିକେ ମଜା କଲି କି ତମେ ସବୁ କ୍ଷୀର ଖାଇବ, ଆମକୁ ଟିକେ କ୍ଷୀର ଦେବନି? ସେଇ କଥା ସେ ବି ମୋତେ ମାନେ କଥାଟା କୁହେ। ବୋଉ ବି କହିଲେ, ବୋଉ ବି କ'ଣ କହିଲେ, ଆକ୍ଚୁଆଲି ମୁଁ ତ କ୍ଷୀର ସେଗୁଡ଼ା କିଛି ବି ଖାଏନି, କ୍ଷୀର, ଦହି, ଘିଅ ସେଗୁଡ଼ା ମୋର ଟୋଟାଲି ଏଲାର୍ଜି, ତ ମୁଁ ଖାଏନି। ମୁଁ ମଜା ଯେଉଁ କରୁଥିଲି ଏମିତି। ଆଉ ଆକ୍ଚୁଆଲି ମୁଁ କଥା ହେଇପାରିବିନି, କାହିଁକି ମାଇକ୍ ବାଜାଣି ମନ୍ଦିରରେ ଦେଖିପାରୁଥିବେ, କଥା ହେଇହେବନି। ଚାଲନ୍ତୁ ଦେଖିବା ବୋଉ